ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ହୋଲି ସ୍ପେଶାଲ୍ ଗୋଟିଏ ମିଠା ରେସିପି ନେଇକି ଆସୁଛି। ହୋଲି ଆସୁଛି, ଏମିତି କାହା ଘରେ ମିଠା ପାଇଁ ହେଇନଥିବ, ସେଟା ତ ଜମା ବି ଇମ୍ପସିବୁଲ୍। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ହୋଲି ସ୍ପେଶାଲ୍ ଗୋଟେ ମଜାଦାର ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟାକି ରାଜସ୍ଥାନର ବହୁତ ଫେମସ୍ ରାବିଡ଼ି ମାଲପୁଆ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ମଜାଦାର ରେସିପି। ସାଙ୍ଗମାନେ, ଆପଣ ଯେ ୱେଦରଟା ଦେଖୁଛନ୍ତି, ଏଇଟା ହେଉଛି ମାର୍ଚ୍ଚ ମାସରେ। ଆପଣ କିଏ ବିଲିଭ୍ କରିଛନ୍ତି ମାର୍ଚ୍ଚ ମାସରେ ଏମିତି ପୁରା ଥଣ୍ଡା ଥଣ୍ଡା, ପୁରା ବର୍ଷା ହେଉଥିବ, ଏମିତି କ୍ଲାଇମେଟ୍ କେବେ କେବେ ଅନୁଭବ କରିଛନ୍ତି? ହଁ, ସତ କଥା, ମାର୍ଚ୍ଚ ମାସରେ ଏମିତି ପୁରା ଥଣ୍ଡା ଥଣ୍ଡା ପାଗ ଦେଖିଲେ ମନଟା ପୁରା ପୁରା ଖୁସି ହେଇଯାଉଛି। ଓଡ଼ିଶା ରିସେଣ୍ଟଲି ଏମିତି ପୁରା ଥଣ୍ଡା ଥଣ୍ଡା ପାଗ ଥିଲା ଏଇ ମାର୍ଚ୍ଚ ମାସରେ ହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ହୋଲିର ଏ ମଜାଦାର ସୁଇଟ୍ ରେସିପିଟା। ତ ସେଥିପାଇଁ ଏଇଠି ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନେଇଛି। ଆପଣ ଯଦି ମାଲପୁଆ ପାଇଁ ରାବିଡ଼ି ପ୍ରିପେୟାର କରୁଛନ୍ତି, ଫୁଲ୍ ଫ୍ୟାଟ୍ ବାଲା ହିଁ ମିଲ୍କ ନେବେ। ତା ଦ୍ୱାରା ମାର୍କେଟ ଭଳିଆ ଆମେ ରାବିଡ଼ି ଘରେ ପ୍ରିପେୟାର କରିବା। ତ ସେଥିପାଇଁ ଏଠି ମୁଁ କ୍ଷୀରକୁ ନନଷ୍ଟିକ୍ ଗୋଟେ କଢ଼େଇରେ ବସେଇ ଦେଇଛି ବଏଲ୍ ହେବା ପାଇଁ। ଆକୁ ପ୍ରଥମେ ହାଇ ଫ୍ଲେମ୍ରେ ବଏଲ୍ କରିବେ। ତାପରେ ଯେତେବେଳେ କ୍ଷୀରଟା ଫୁଟି ଆସୁଛି, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ପୁରା 1 ଲିଟରରୁ 1/4 ଲିଟର ହେଲା ପର୍ଯ୍ୟନ୍ତ ଆକୁ ପୁରା ଫୁଟେଇବେ। ଗ୍ୟାସ୍ ପାଖରେ ଆପଣମାନଙ୍କୁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ଦରକାର ବି ପଡ଼ିବନି। ଆପଣ ଏମିତି କ୍ଷୀରକୁ ଘାଣ୍ଟିବା ସହିତ ବାହାରୁ ଯେଉଁ ବର୍ଷା ପାଗକୁ ମଧ୍ୟ ଭରପୁର ଭାବରେ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, କ୍ଷୀର ଆମର ପୁରା 1 ଲିଟରରୁ 1/4 ଲିଟର ହେଇଯାଇଛି ଆଉ ପୁରା ରାବିଡ଼ି ଟେକ୍ସଚର୍ ମଧ୍ୟ ପଳେଇ ଆସିଲାଣି। ଅଳ୍ପ ସମୟ ପରେ ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ତ କ୍ଷୀର ଆମର ଏଇଠି ଦେଖନ୍ତୁ 1/4 ଲିଟର ହେଇସାରିଲା ପରେ, ତ ଏଠି ମୁଁ ସୁଇଟନେସ୍ ପାଇଁ 2 ଚାମଚ ଚିନି ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି। ଯଦି ଆପଣ ମିଠା ପସନ୍ଦ କରନ୍ତି, ରାବିଡ଼ି ଟିକେ ମିଠା ମିଠା ଟାଇପ୍ର ଲାଗିବ ବୋଲିକି, ତାହେଲେ ଚିନି ଆଡ଼୍ କରିପାରିବେ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଠି ମୋତେ ଟିକେ ମିଠା ବାଲା ରାବିଡ଼ି ପସନ୍ଦ, ସେଥିପାଇଁ ଏଇଠି ମୁଁ ଚିନି ଆଡ଼୍ କଲି। ଗ୍ୟାସ୍କୁ ଏବେ ଅଫ୍ କରିନେବା। ରାବିଡ଼ି ଆମର ପୁରାପୁରି ବନିକି ରେଡ଼ି ହେଇଛି। ଏଇଟା ଥଣ୍ଡା ହେଲା ପରେ ଅଟୋମେଟିକ୍ ଏଇଟା ପୁରା ମୋଟା ଟାଇପ୍ର ଟେକ୍ସଚର୍ ପଳେଇ ଆସିବ। ଏବେ ଚାଲନ୍ତୁ, ରାବିଡ଼ି ତ ଥଣ୍ଡା ହେଇଛି, ଆକୁ ଏବେ ସାଇଡ଼୍ କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ରେ 1 କପ୍ ପାଖାପାଖି ମଇଦା ନେଇଛି। ମଇଦା ଯଦି ଆପଣ ମାଲପୁଆ ବନେଇବାକୁ ଚାହୁଁନାହାନ୍ତି, ତାହେଲେ ଅଟାରେ ମଧ୍ୟ ଆପଣ ମାଲପୁଆ ବନେଇ ପାରିବେ। ତ ଏଠି ମୁଁ 1 କପ୍ ମଇଦାରେ 4ରୁ 5 ଚାମଚ ମୋଟା ଦାନାବାଲା ଏଠି ମୁଁ ସୁଜି ନେଇଥିବାରୁ ମୁଁ ଏଠି ଗ୍ରାଇଣ୍ଡ କରିବାକୁ ପଡ଼ୁଛି। ଯଦି ପତଳା ଦାନାବାଲା ସୁଜି ହୋଇଛି, ତାହେଲେ ଗ୍ରାଇଣ୍ଡ କରିବା ଜମା ବି ଦରକାର ନାହିଁ। ଫ୍ଲେଭର୍ ପାଇଁ ଏଠି ମୁଁ ଗୁଜୁରାତିରେ ଯେଉଁ ଭିତର ମଞ୍ଜି ଗୁଡ଼ାକ ଥାଏ, ସେଇଟାକୁ ପକେଇକି ତାକୁ ବସେଇ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ, ଏବେ ଚିନି ଶିରା ଦେଖିନେବା। ଚିନି ଶିରା ପାଇଁ ଏଠି ମୁଁ 1 କପ୍ ଚିନିରେ 1 କପ୍ ପାଖାପାଖି ପାଣି ଦେଇକି ଆକୁ ପ୍ରାୟ 4ରୁ 5 ମିନିଟ୍, 4ରୁ 5 ମିନିଟ୍ ଆକୁ ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଫୁଟିବା ପାଇଁ ଦେବା। ଆକୁ ବେଶୀ ଫୁଟେଇବେନି, ଯେମିତି ଆପଣ ଟିକେ ଅଠାଳିଆ ଟାଇପ୍ର ଟେକ୍ସଚର୍ ଆସିଯିବ ଫୁଟି ସାରିଲା ପରେ 4ରୁ 5 ମିନିଟ୍, ସେତିକି ହିଁ ବାସ୍ ଫୁଟେଇବେ, ବେଶୀ ଫୁଟେଇବେନି। ଚିନି ଶିରାକୁ ଭଲ କଲର୍ ଆଣିବା ପାଇଁ ଚାହିଁଲେ ଆପଣ କେଶର ନହେଲେ ୟେଲୋ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ଏଠି ଆମର ଚିନି ଶିରା ପୁରା ପରଫେକ୍ଟ ବନିକି ରେଡ଼ି ହେଇଛି। ହାତକୁ ପୁରା ଅଠାଳିଆ ଲାଗୁଛି। ଆକୁ ବେଶୀ ଫୁଟେଇବାନି, ନହେଲେ ଚିନି ଶିରାଟା ପୁରାପୁରି ମୋଟା ହେଇଯିବ। ତାକୁ ଏବେ ସାଇଡ଼୍ କରିନେବା। ଆଉ ଏଇଠି ଆମେ ଯେଉଁ ସୁଜି ଆଉ ମଇଦାକୁ ଗ୍ରାଇଣ୍ଡ କରିଥିଲି, ସେଇଟା ମଧ୍ୟ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ସାଇଡ଼୍ରେ ଆମର ରାବିଡ଼ି ମଧ୍ୟ ପୁରାପୁରି ଥଣ୍ଡା ହେଇଛି। ଚାଲନ୍ତୁ, ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ 4ରୁ 5 ଟଙ୍କି କାଢ଼ିଦେବା। ଆକୁ ମୁଁ ଏଠି ଅନ୍ଦାଜରେ କାଢ଼ୁଛି, ମେଜରମେଣ୍ଟ ଟାଇପ୍ର ହିଁ କାଢ଼ୁନି। ତ କାଢ଼ିକି ଆକୁ ଏବେ ସାଇଡ଼୍ କରି ନେବା। ଆଉ ବାକି ଯେଉଁ ଆମେ ରାବିଡ଼ି ରଖିଛି, ସେଇ ରାବିଡ଼ିରେ ଆମେ ମାଲପୁଆ ବନେଇବା। ବାକି ରଖିଥିବା ରାବିଡ଼ିରେ ଆମେ ଏଠି ମାଲପୁଆର ବ୍ୟାଟରଟା ବନେଇବା। ଏ ରାବିଡ଼ିରେ ମୁଁ ଯେଉଁ ପାଉଡ଼ର, ମଇଦାରେ ଯେଉଁ ପାଉଡ଼ରଟା ବନେଇକି ରଖିଥିଲି ଗ୍ରାଇଣ୍ଡ କରିକି, ସେ ପାଉଡ଼ର ଅଳ୍ପ ପକାଇକି ଭଲସେ ମିଶାଇ ଦେଉଛି। ଦେନ୍ ବାକି ରଖିଥିବା ପାଉଡ଼ରକୁ ମିଶାଇକି ମଧ୍ୟ ଭଲସେ ମିଶାଇ ଦେବା। ତାପରେ ମୋତେ ଏଇଠି କ୍ଷୀର ଦରକାର ପଡ଼ିଲା। ମୋର ଏଇଠି 1 କପ୍ ପାଖାପାଖି ମାଲପୁଆର ବ୍ୟାଟର ବନେଇବା ପାଇଁ ଦରକାର ପଡ଼ିଲା। ଏଇଠି ମୁଁ ଦେଖନ୍ତୁ ଅଳ୍ପ ଅଳ୍ପ କ୍ଷୀର ପକାଇକି ଭଲସେ ଗୋଳଉଛି। ଏମିତି ଗୋଳେଇବା ଦ୍ୱାରା ତାହେଲେ କ୍ଷୀର ଆମର କେତିକି ଦରକାର ପଡ଼ିବ, ସେଇ ଅନୁସାରେ ଆମେ ମେଜରମେଣ୍ଟ କରିପାରିବା। ଯଦି ହଠାତ୍ ଏମିତି କ୍ଷୀର ଆଡ଼୍ କରିଦେବା, ତାହେଲେ ଆମର ବ୍ୟାଟରଟା ଟିକେ ପତଳା ହେଇଯିବ, ଭଲସେ ପୁରା ମାଲପୁଆ ବନିକି ରେଡ଼ି ହେବନି। ଏଠି ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରି ଆମର ମାଲପୁଆ ବ୍ୟାଟରଟା ପୁରା ବନିକି ପୁରା ରେଡ଼ି ହେଇଛି। ଦେଖିବ ତାର ଟେକ୍ସଚର୍ ଜମା ବି ହେଲେ ଗୋଟାଳିଆ କିଛି ନାହିଁ, ପୁରା ପ୍ଲେନ୍ ହେଇକି ଆମର ବ୍ୟାଟରଟା ରେଡ଼ି ହେଇଛି। ଚାଲନ୍ତୁ, ଏବେ ମାଲପୁଆ ଛାଣି ନେବା। ମାଲପୁଆ ଛାଣିବା ପାଇଁ ତେଲକୁ ବେଶୀ ଗରମ କରିବେନି, ନର୍ମାଲି ରଖିବେ। ଆଉ ଯେତେବେଳେ
ଯେତେବେଳେ ମାଲପୁଆର ବ୍ୟାଟରଟା ଗରମ ତେଲରେ
ଛାଣିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବେ। ତା ଦ୍ୱାରା ମାଲପୁଆଟା ଭିତର ପାଖ ବାହାର ପାଖ ବହୁତ ବଢ଼ିଆ ସେ କୁକ୍ ହେବ ଆଉ ବହୁତ ବଢ଼ିଆ ସେ ବନେଇକି ରେଡ଼ି ହେବ। ଏଠି ଦେଖନ୍ତୁ, ମାଲପୁଆ ବ୍ୟାଟରଟା ଗରମ ତେଲ ପକାଇ ସାରିଲା ପରେ ଗରମ ତେଲ ଉପରେ ଅଳ୍ପ ଅଳ୍ପ କରି ଏମିତି ପକାଇବା ଦ୍ୱାରା ମାଲପୁଆଟା ପୁରା ଉପରକୁ ଏମିତି ଫୁଲିକି ଉପରକୁ ଉଠିକି ଆସିବ। ଦେଖିପାରୁଥିବେ, ମାଲପୁଆ ପୁରା ଫୁଲା ଫୁଲା ହେଇକି ବନିକି ରେଡ଼ି ହେଇଛି। ଗୋଟେ ପାଖ ହେଇସାରିଲା ପରେ ଆର ପଟକୁ ଏମିତି କେୟାରଫୁଲ୍ ସାହାଯ୍ୟରେ, ଚିମୁଟା ସାହାଯ୍ୟରେ ଓଲଟେଇ ଦେବେ। ଦୁଇ ପାଖ ଟିକେ ହାଲକା ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ଏବେ ତେଲରୁ ଆକୁ ଛାଣି ନେବା। ବେଶୀ ଆକୁ ଫ୍ରାଏ କରିବେନି ପୁରା, ନହେଲେ ହାର୍ଡ଼ ହେଇଯିବ ମାଲପୁଆଟା। ଆଉ ଯଦି ଆପଣ ଚିନି ଶିରାରେ ପକାଉଛନ୍ତି, ତାହେଲେ ଚିନି ଶିରାଟା ଭଲସେ ପୁରା ସୋକ୍ ହେବନି, ପୁରା କୁଡ଼ମୁଡ଼ିଆ ଟାଇପ୍ର ମାଲପୁଆଟା ରେଡ଼ି ହେବ। ଯଦି ଅଳ୍ପ ଟିକେ ସ୍ଲାଇଟ୍ ଗୋଲ୍ଡେନ୍ ହେଲା ପରେ ତାକୁ ବାହାର କରିନେବେ, ତାହେଲେ ମାଲପୁଆଟା ଆମର ପୁରାପୁରି ନରମ ହେବ ଆଉ ପୁରା ଟେଷ୍ଟି ହେବ।
ଏଠି ଦେଖିପାରୁଥିବେ, ମାଲପୁଆ ଆମର ବହୁତ ବଢ଼ିଆ ସେ ପୁରା କଲର୍ଟା ମସ୍ତ ଆସିଛି। ତାପରେ ଆମେ ଚିନି ଶିରାରେ ଆଡ଼୍ କରିବା। ଚିନି ଶିରାରେ ଆଡ଼୍ କରିବା ପୂର୍ବରୁ ଚିନି ଶିରାକୁ ଟିକେ ଗରମ କରିନେବେ। ତାପରେ ଦେନ୍ ମାଲପୁଆକୁ, ଗରମ ଗରମ ମାଲପୁଆକୁ ତେଲରୁ ବାହାର କରି ସେ ଚିନି ଶିରାରେ ପକାଇ ନେବେ। ତ ସେମିତି ପ୍ରୋସେସ୍ରେ ବାକି ମାଲପୁଆକୁ ମଧ୍ୟ ଆମେ ଛାଣି ନେବା। ଏଠି ଦେଖନ୍ତୁ, ଗୋଟେ ପାଖ ହେଇସାରିଲା ପରେ ଆର ପଟ ସାଇଡ଼୍କୁ ମଧ୍ୟ ମାଲପୁଆକୁ ମୁଁ ଏବେ ଓଲଟେଇ ନେଉଛି। ପ୍ରଥମେ ଆମେ ଯେଉଁ ମାଲପୁଆଟା ବନେଇକି ରେଡ଼ି କରିଥିଲେ, ସେଇଟା ମୁଁ ଚିନି ଶିରାରେ ପକାଇ ଦେଇଥିଲି। ଚିନି ଶିରା ପକାଇବା ଦ୍ୱାରା ଆହୁରି ମଧ୍ୟ ବହୁତ ବଢ଼ିଆ ସେ କଲର୍ ଆସେ ମାଲପୁଆର। ଆକୁ ମୁଁ ଏବେ ଚିନି ଶିରାରୁ ବାହାର କରି ପ୍ଲେଟ୍ରେ ଏବେ ଉପରେ ସଜେଇ ଦେଉଛି। ନେକ୍ସଟ ଆମେ ଯେଉଁ ମାଲପୁଆଟା ଏବେ ଛାଣିକି ପ୍ରିପେୟାର କରୁଛେ, ଗରମ ଗରମ ମାଲପୁଆ, ତ ସେଇଟାକୁ ମଧ୍ୟ ଏବେ ତେଲରୁ ବାହାର କରି ଗରମ ଗରମ ଚିନି ଶିରାରେ ପକାଇକି ତାକୁ ମଧ୍ୟ ଡିପ୍ କରି ନେବା। 1ରୁ 2 ମିନିଟ୍ ପାଖାପାଖି ଡିପ୍ କରିକି ତାକୁ ମଧ୍ୟ ପ୍ଲେଟ୍ରେ ଏବେ କାଢ଼ି ନେବା। ଏଠି ଆମର ସବୁ ମାଲପୁଆ ମୁଁ ଏଇଠି ଛାଣିକି ରେଡ଼ି କରି ଚିନି ଶିରାରେ ପୁରା ଡିପ୍ କରି ରଖି ସାରିଲା ପରେ ଆର କଲର୍ ଆହୁରି ମଧ୍ୟ ବହୁତ ବଢ଼ିଆ ଆସୁଛି। କଲର୍ ଦେଖିପାରୁଥିବେ, ଦେଖିଲେ ହିଁ ପାଟିରୁ ପୁରା ଲାଳ ବୋହି ଆସୁଛି। ଆଉ ଏଠି ମୋର ଟୋଟାଲି 1 କପ୍ ମଇଦାରେ ପ୍ରାୟତଃ 15-16ଟା ପାଖାପାଖି ମାଲପୁଆ ମୁଁ ବନେଇକି ରେଡ଼ି କରିଦେଇଥିଲି। ଆଉ ପ୍ଲେଟ୍ରେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ପୁରା ବହୁତ ବଢ଼ିଆ ସେ ପୁରା କଲର୍ ଆସିଛି। ଯଦି ଆପଣ ଏମିତି ଖାଲିରେ ମାଲପୁଆକୁ ଖାଇବାକୁ ଚାହୁଁଛନ୍ତି, ଗୋଟେ ଏୟାର ଟାଇଟ୍ କଣ୍ଟେନର ଫ୍ରିଜ୍ରେ ରଖି 4ରୁ 5 ଦିନ ମଧ୍ୟ ଏନ୍ଜୟ କରିପାରିବେ। ନହେଲେ ଆକୁ ଆପଣ ଏମିତି ରାବିଡ଼ି ମାଲପୁଆ ଉପରେ, ଏମିତି ପ୍ଲେଟ୍ ଉପରେ ମାଲପୁଆ ରଖିକି ରାବିଡ଼ି ଉପରେ ଏମିତି ଗାର୍ନିସିଂ କରିନେବେ। ତା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ସେ ଲୁକ୍ ଆସିବ। ଆଉ ଘରକୁ ଯିଏ ଗେଷ୍ଟ ଆସିଥିବ ହୋଲିରେ, ଆକୁ ଆପଣ ଏମିତି ଯଦି ପ୍ରେଜେଣ୍ଟ କରି ତାଙ୍କ ଆଗରେ ପରସିବେ ନା, ସେମାନେ ଆପଣଙ୍କ ପ୍ରଶଂସା କରି ଜମା ବି ହେଲେ ଯିବେନି। ଆଉ ଫାଇନାଲି ଏଠି ମୁଁ ଉପରେ ମାଲପୁଆ ଉପରେ ରାବିଡ଼ିକୁ ଗାର୍ନିସିଂ କରିନେଲି। ତାପରେ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଲି। ତ ହୋଲି ସ୍ପେଶାଲ୍ ଆମର ରାଜସ୍ଥାନ ଫେମସ୍ ରାବିଡ଼ି ମାଲପୁଆ ବନେଇକି ରେଡ଼ି। କେମିତି ଲାଗୁଛି କମେଣ୍ଟ କରି ନିହାତି ହେବେ। ଏହି ମିଠାକୁ ଘରେ ବନେଇ ସମସ୍ତେ ରଙ୍ଗର ପର୍ବ ହୋଲିକୁ ଆନନ୍ଦର ସହିତ ପାଳନ କରନ୍ତୁ ସପରିବାର ସହିତ। Happy Holi and safe Holi. Thanks for watching. Bye.